ନମସ୍କାର, ଆରାଧନାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆରାଧନା, ଆଜି ଆପଣଙ୍କ ସହିତ କାନିକାର ରେସିପି ସେୟାର କରିବି। ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ାକ ପସନ୍ଦ ଆସୁଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ ଆଗକୁ ଆସୁଥିବା ସବୁ ନ୍ୟୁ ଭିଡ଼ିଓସ୍କୁ ଦେଖିବା ପାଇଁ। ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା।
କାନିକା ବନେଇବା ପାଇଁ ଆମକୁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଦରକାର ପ୍ରଥମେ ଦେଖିନେବା, ତାପରେ ବନେଇବା ଷ୍ଟାର୍ଟ କରିବା। ମୁଁ ଏଠି ରଖିଛି ଚିନି, ହଳଦୀ ଗୁଣ୍ଡ, 2ଟା ତେଜପତ୍ର, 2ଟା ବଡ଼ ଗୁଜୁରାତି, କିସମିସ୍, କାଜୁ। ତା ଛଡ଼ା ଆମକୁ ଦରକାର ଚାଉଳ, ଲୁଣ, ଘିଅ ଆଉ ପାଣି। ଆଉ ଏଇଠି ମୁଁ ଗୋଟା ମସଲା ରଖିଛି। ଗୋଟା ମସଲାରେ ମୁଁ ନେଇଛି ଅନାସୀ ଫୁଲ, ଜାଭିତ୍ରୀ, ଲବଙ୍ଗ, ଗୁଜୁରାତି, ଗୋଲମରିଚ ଆଉ ଡାଲଚିନି। ବର୍ତ୍ତମାନ ଆମେ ବନେଇବା ଷ୍ଟାର୍ଟ କରିବା। ତ ସେଥିପାଇଁ ମୁଁ ଗୋଟେ କଡ଼େଇକୁ ଗରମ ହେବା ପାଇଁ ରଖିଦେଇଛି। କଡ଼େଇଟି ଗରମ ହେଇଗଲାଣି। ବର୍ତ୍ତମାନ ସେଥିରେ ଆଡ଼୍ କରିବା 2 ଚାମଚ ଘିଅ। ଘିଅକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଘିଅ ମେଲ୍ଟ ହେଇଗଲାଣି। ବର୍ତ୍ତମାନ ଆଡ଼୍ କରିବା ତେଜପତ୍ର 2ଟା ମୁଁ ନେଇଛି, 2ଟା ଡାଲଚିନି ଷ୍ଟିକ୍ ଆଉ 2ଟା କଳା ଗୁଜୁରାତି, 7-8ଟା ଗୋଲମରିଚ, 5-6ଟା ଲବଙ୍ଗ, 2ଟା ଜାବିତ୍ରୀ, 2ଟା ଅନାସୀ ଫୁଲ ଆଉ 4ଟା ଗୁଜୁରାତିକୁ ମୁଁ ଏଠି ଛିଣ୍ଡେଇକି ଆଡ଼୍ କରୁଛି। ବର୍ତ୍ତମାନ ଏସବୁକୁ 1 ମିନିଟ୍ ପାଇଁ ଭାଜିଦେବା। ନେକ୍ସଟ ଆମେ ଏଥିରେ ଆଡ଼୍ କରିବା କାଜୁ। କାଜୁ ମୁଁ ଏଠି 15-20ଟା ନେଇଛି। କାଜୁକୁ ଟିକେ ଭାଜିଦେବା। କାଜୁ ଅଧା ଭାଜି ହେଲା ପରେ ଆମେ କିସମିସ୍ ଆଡ଼୍ କରିବା। କାଜୁ ଟିକେ ଟାଇମ୍ ନିଏ ଆଉ କିସମିସଟା ଜଲ୍ଦି ହେଇଯାଏ। ଯଦି ଆମେ ଏକା ସାଙ୍ଗରେ ଆଡ଼୍ କରିଦେବା ତାହେଲେ କିସମିସଟା ପୋଡ଼ିଯିବ। କାଜୁ ଆମର ଟିକେ ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ସେଥିରେ ଆଡ଼୍ କରିବା କିସମିସ୍। କିସମିସ୍ ମୁଁ ଏଠି 20-25ଟା ନେଇଛି। କିସମିସକୁ ଟିକେ ଭାଜିଦେବା। ଏଠି କିସମିସ୍ ଆମର ଭଲରେ ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ସେଥିରେ ଆଡ଼୍ କରିବା ଚାଉଳ। ମୁଁ 1 କପ୍ ଚାଉଳ ନେଇଛି, ଯେଉଁଟାକି 10 ମିନିଟ୍ ହେଲା ମୁଁ ଧୋଇକି ବତୁରେଇକି ରଖିଥିଲି। ଚାଉଳକୁ ଆମେ ଘିଅ ଆଉ ଗୋଟା ମସଲା ସହିତ ଟିକେ ଭାଜିଦେବା, ଯଦ୍ୱାରା କି ଚାଉଳଟା ଗୋଟି ଗୋଟି ହେଇକି ରହିବ ଆଉ ଭଲ ଫ୍ଲେଭର୍ ମଧ୍ୟ ଆସିବ ଏଥିରୁ। ମୁଁ ଏଠି ବାସୁମତୀ ଚାଉଳ ୟୁଜ୍ କରୁଛି, ଆପଣ ନିଜ ପସନ୍ଦ ଅନୁସାରେ କେଉଁ ବି ଅରୁଆ ଚାଉଳ ୟୁଜ୍ କରିପାରିବେ। ବର୍ତ୍ତମାନ ସେଥିରେ ଆଡ଼୍ କରିବା ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ଅଧା ଚାମଚ। ଏସବୁକୁ ଭଲରେ ମିକ୍ସ କରିନେବା। ନେକ୍ସଟ ଆମେ ଏଥିରେ ଆଡ଼୍ କରିବା ଚିନି। ମୁଁ ଏଠି 6 ଚାମଚ ଚିନି ନେଇଛି। ଆପଣ ନିଜ ପସନ୍ଦ ଅନୁସାରେ କମ୍ କିମ୍ବା ବେଶୀ ମଧ୍ୟ କରିପାରିବେ। ଭଲରେ ମିକ୍ସ କରିନେବା। ନେକ୍ସଟ ଆମେ ଏଥିରେ ପାଣି ଆଡ଼୍ କରିଦେବା। ମୁଁ ଯେହେତୁ 1 କପ୍ ଚାଉଳ ନେଇଛି, ସେଥିପାଇଁ ମୁଁ 2 କପ୍ ପାଣି ଆଡ଼୍ କରୁଛି। ଆପଣ ଯେତିକି ଚାଉଳ ନେବେ ତାର ଡବଲ ପାଣି ନେବେ। ଏସବୁକୁ ଭଲରେ ମିକ୍ସ କରିନେବା। ଆଉ ପାଣିକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଫୁଟିଲା ପରେ ଯାଇକି ଆମେ ଲିଡ୍ କଭର୍ କରିବା। ପାଣି ଏଠି ଫୁଟିଗଲାଣି। ବର୍ତ୍ତମାନ ଆମେ ଆକୁ କଭର୍ କରିନେବା 10ରୁ 12 ମିନିଟ୍ ପାଇଁ। ଆକୁ କଭର୍ କରିକି ଛାଡ଼ିଦେବା। ଆପଣ ଚାହିଁଲେ ମଝିରେ ଥରଟେ ଦେଖିପାରିବେ, କିନ୍ତୁ ବାରମ୍ବାର ଖୋଲିବେନି। 10-12 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ ଚେକ୍ କରିନେବା। ଆପଣ ଦେଖିପାରୁଥିବେ ପୁରା ବନିକି ରେଡ଼ି ହେଇଛି ଆଉ କେତେ ବଢ଼ିଆ ସେ ରାଇସ୍ ଗୋଟି ଗୋଟି ହେଇକି ଅଛି। କାନିକା ବନିକି ରେଡ଼ି ହେଇଗଲା। ମୁଁ ଆପଣଙ୍କୁ ସର୍ଭ କରିକି ଦେଖାଉଛି। ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରି ନେଇଛି। ଆପଣ ଦେଖିଥିବେ ଏଇଟା ବନେଇବା ବହୁତ ଇଜି, ତା ସହିତ ବହୁତ କମ୍ ଟାଇମ୍ରେ ମଧ୍ୟ ବନିଯାଏ। ମ୍ୟାକ୍ସ ଟୁ ମ୍ୟାକ୍ସ ଆପଣଙ୍କୁ 15ରୁ 17 ମିନିଟ୍ ହିଁ ଲାଗିବ। ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି, ଆପଣଙ୍କୁ ଏଇ ଟାଇମ୍ରେ ବନେଇ ଖାଇପାରିବେ କିମ୍ବା କୌଣସି ପୂଜାପୂଜି ଦିନରେ ମଧ୍ୟ ବନେଇ ଖାଇପାରିବେ। ଡାଲମା କିମ୍ବା ଦହି ରାଇତା ସହିତ ଖାଇଲେ ଏଇଟା ବହୁତ ଭଲ ଲାଗେ।
ଯଦି ଆପଣଙ୍କୁ ମୋ ରେସିପି ପସନ୍ଦ ଆସୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ନିଜ ଫ୍ୟାମିଲି କିମ୍ବା ଫ୍ରେଣ୍ଡସ୍ଙ୍କ ସହିତ। ମୋର ସବୁ ନ୍ୟୁ ଭିଡ଼ିଓଜର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ।
ଆପଣଙ୍କ ସ୍କ୍ରିନ୍ ତଳେ ଯେଉଁ ରେଡ୍ କଲର୍ର ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନ୍ୟୁ ରେସିପି ସହିତ। Thank you.